ପୁରୀ ଚକ୍ରତୀର୍ଥ ବେଳାଭୂମିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୁରୀ ସହରକୁ ସ୍ୱଚ୍ଛ ତଥା ଆବର୍ଜନା ମୁକ୍ତ କରିବାର ସଂକଳ୍ପ ନେଇ ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜିତ ହୋଇଥିଲା। ଏହି ଅବସରରେ ଚକ୍ରତୀର୍ଥ ବେଳାଭୂମିର ସଫେଇ କରାଯାଇଛି। ଗେଲ୍ ଇଣ୍ଡିଆ ପକ୍ଷରୁ ଏହି ଅଭିଯାନ କରାଯାଇଥିଲା।
ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ପୁରୀରେ ଆମର first environment education event conduct କରାଯାଇଛି, ଯେଉଁଠି ଇକୋ କ୍ଲବର ଷ୍ଟୁଡେଣ୍ଟସ୍ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆମର ସିନିୟର ସାଇଣ୍ଟିଷ୍ଟ ଆସିଛନ୍ତି ଉତ୍କଳ ୟୁନିଭର୍ସିଟିରୁ।
ପ୍ରକୃତରେ ଆମର ପୁରୀ ବେଳାଭୂମିଟାକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ଏବଂ ଚିରନ୍ତନ ରଖିବା ପାଇଁ, ସଷ୍ଟେନେବଲ୍ ରଖିବା ପାଇଁ ଏଇଟା ଗୋଟେ ପାରିବେଶିକ ଶିକ୍ଷା ଆବଶ୍ୟକ। ତାର ପ୍ରଚାର ସକାଶେ ଆଜି ଆମେ ଇକୋ କ୍ଲବର ପିଲାମାନଙ୍କୁ ନେଇକି ଏଠାରେ ଗୋଟେ ଆୟୋଜନ କରୁଛୁ।
ଆଉ ପୁରୀ ସହରର ପିଲାମାନେ ସବୁ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି। ଏଇ ବିଚ୍ କି ସେମାନେ ନେଇଛନ୍ତି ସାଫ ସୁତୁରା କରିବା ପାଇଁକା। ଗୋଟେ ବାର୍ତ୍ତା ଯିବ ଯେ ଆମ ବିଚ୍ ସବୁଠୁ ସୁନ୍ଦର ବିଚ୍ ଏବଂ
अवेयरनेस लोगों में लाना है इस टाइप का प्रोग्राम करके, ताकि लोग घरों में, गलियों में, शहरों में स्वच्छता से रहें, गंदगी ना फैलाएं और जहां तक हो सके एक दूसरे में स्वच्छता के प्रति जागरूकता पैदा करें।